ନମସ୍କାର। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପନା କରିବା ପାଇଁ ଯାଉଛି, ବାସ୍ତବରେ ସେ ପ୍ରସଙ୍ଗ କିଛି ଦିନ ଧରି ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଭାରତରେ ଏକ ଆନ୍ନାଙ୍କ ଆନ୍ଦୋଳନ ପରେ ଏକ ଦ୍ୱିତୀୟ ଆନ୍ଦୋଳନ ହେବା ପାଇଁ ଯାଉଛି, ସେଭଳି ପ୍ରସଙ୍ଗ। ବାସ୍ତବରେ ମୁଁ ଯେଉଁ ପ୍ରସଙ୍ଗ କହିବା ପାଇଁ ଯାଉଛି, ତାହା ହେଉଛି କକ୍ରୋଚ ଜନତା ପାର୍ଟିର ଗଠନ ଏବଂ ଏ ପାର୍ଟିକୁ ନେଇ ଯେଉଁ କ୍ଷମତାସୀନ କେନ୍ଦ୍ର ସରକାର ବା ବିଜେପି ସରକାର କିଭଳି ଭାବରେ ପ୍ରତିକ୍ରିୟାଶୀଳ ହେବା, ଫେକ୍ ନାରେଟିଭ ତିଆରି କରିବା, ଫେକ୍ ଡକୁମେଣ୍ଟସ ଡାଟା ତିଆରି କରି ତାଙ୍କର IT cell ମାଧ୍ୟମରେ ପ୍ରଚାର କରିବା ଏବଂ ଆନ୍ଦୋଳନ ଭଣ୍ଡୁର କରିବା, ଯେଉଁମାନେ ଆନ୍ଦୋଳନରେ ସକ୍ରିୟ ଅଛନ୍ତି ବା ଆନ୍ଦୋଳନ ଆରମ୍ଭ କରୁଛନ୍ତି ସେମାନଙ୍କୁ ବିଦେଶ ଶକ୍ତିରେ ଅଭିହିତ କରିବା, ଇଏ ଆରମ୍ଭ ହୋଇଯାଇଛି। ଆଜି ସକାଳେ ମୁଁ ଏଇ କକ୍ରୋଚ ଜନତା ପାର୍ଟିର ଯେଉଁ ଡିମାଣ୍ଡ ଗୁଡ଼ିକ ପାଞ୍ଚଟି ରହିଛି ମୁଖ୍ୟ ଡିମାଣ୍ଡ, ତାକୁ ସମର୍ଥନ କରି ମୁଁ ସିଜେପିର ବା କକ୍ରୋଚ ଜନତା ପାର୍ଟିର ଏକ ମେମ୍ବର ବୋଲି ଏକ ପୋଷ୍ଟର ତିଆରି କରି ପୋଷ୍ଟ କରିଥିଲି। ସେଥିରେ ଅନେକ ଭାରତୀୟ ଜନତା ପାର୍ଟିର ସମର୍ଥକ, କିଛି ମଧ୍ୟ ଅନ୍ଧଭକ୍ତ ଅଛନ୍ତି, ଯେଉଁମାନେ ମୋତେ ବିଭିନ୍ନ କୁଭାଷାରେ ଗାଳି ମଧ୍ୟ କରିଛନ୍ତି। କିଛି ଜଣ ପରାମର୍ଶ ଦେଇଛନ୍ତି ଯେ ଇଏ ମାନେ ବିଦେଶୀ ଶକ୍ତି, ଏମାନଙ୍କ ସହିତ ମିଶ ନାହିଁ, ତମେ ଓଡ଼ିଶା ପାଇଁ ବହୁତ କିଛି କରିଛ। କିନ୍ତୁ ବାସ୍ତବରେ ସେଇମାନଙ୍କୁ ବା ସେଇ ପ୍ରସଙ୍ଗରେ କହିବା ପାଇଁ ଯାଉଛି, ଯେଉଁ ସମର୍ଥକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ ବା ଅନ୍ଧ ସମର୍ଥକ ହୁଅନ୍ତୁ, ମୋତେ ପରାମର୍ଶ ଦଉଛନ୍ତି ବା ଏହାରି ବିରୁଦ୍ଧରେ ଲେଖୁଛନ୍ତି, ସେମାନେ କେବେ ନିଜ ସରକାରକୁ ପ୍ରଶ୍ନ ପଚାରିଛନ୍ତି ଯେ 2 ବର୍ଷ ଭିତରେ ଏ ସରକାର ଯୋଉ ଲୋକଙ୍କ ସରକାର କହୁଛି, କ'ଣ ଏପର୍ଯ୍ୟନ୍ତ କରିଛି ଲୋକଙ୍କ ପାଇଁ? କେବଳ ମାଗଣାରେ ସୁଭଦ୍ରା ଟଙ୍କା ବାଣ୍ଟିବା ଛଡ଼ା ଆଉ କ'ଣ ଏ ସରକାର କରିଛି? ସୁଭଦ୍ରା ଟଙ୍କା ବାଣ୍ଟିବା, ରତ୍ନଭଣ୍ଡାର ଖୋଲିବା ଛଡ଼ା ଏ ସରକାର କିଛି କରିପାରିଲା ନାହିଁ। ଆମେ ସୂଚନାଧିକାର କର୍ମୀ ଅନେକ ଲଢ଼େଇ ଦୀର୍ଘ 10 ବର୍ଷ ଭିତରେ 2018-19 ମସିହାରୁ ଅନେକ ଲଢ଼େଇ କରୁଛୁ ଗତ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ। ଅନେକ ଲଢ଼େଇ ସଂଘର୍ଷ ପରେ ଯେତେବେଳେ ଆମେ ନୂଆ ସରକାର ଆସିଲା, ସେତେବେଳେ କେବଳ ଆମେ ସୂଚନା କର୍ମୀ ନା, ଅନେକ ସାଧାରଣ ଲୋକ ପରିବର୍ତ୍ତନ ବାହକ ଥିଲେ, ଯେଉଁମାନେ ଆଶା କରିଥିଲେ ଏ ପରିବର୍ତ୍ତନ ହେଲା, ନୂଆ ଆମେ ପରିବର୍ତ୍ତନ ଆଣିଲୁ, ନୂଆ ସରକାର ଆସିବ, ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବ ଏବଂ ପୂର୍ବରୁ ନବୀନ ପାଣ୍ଡିଆନ ଯେଉଁଭଳି ସବୁ ଯୋଉ ଦୁର୍ନୀତି କରିଥିଲେ, ତାଙ୍କର ବ୍ୟୁରୋକ୍ରାଟ ମାନେ ଦୁର୍ନୀତି କରିଥିଲେ, ତା ଉପରେ ତଦନ୍ତ ହେବ। ରତ୍ନ ଭଣ୍ଡାରର ଯୋଉ ରତ୍ନ ଚୋରି ହେଇଥିବା, ଯୋଉ ଏମାନେ ତିଆରି କରିଥିଲେ, ନାରେଟିଭ ତିଆରି କରିଥିଲେ ବିଜେପି ଏବଂ ରତ୍ନ ଭଣ୍ଡାର ଚାବି ପାଣ୍ଡିଆନ ତାମିଲନାଡୁ ନେଇଯାଇଛନ୍ତି ବୋଲି ଏମାନେ ଯୋଉ ନାରେଟିଭ ତିଆରି କରିଥିଲେ, ତା ଉପରେ ମଧ୍ୟ ତଦନ୍ତ ହେବ। ବାସ୍ତବରେ 2 ବର୍ଷ ଭିତରେ ଆପଣ ଦେଖିବେ କୌଣସି ଗୋଟିଏ ତଦନ୍ତ ହେଲା ନାହିଁ ଏବଂ ରତ୍ନଭଣ୍ଡାର କମିଟି ହଜି, ରତ୍ନ ହଜିବା ପ୍ରସଙ୍ଗ ତଦନ୍ତ କମିଟି ବସିଲା, ରିପୋର୍ଟ ଆସିଲା, କିନ୍ତୁ ଏହାର ବାହାରକୁ ପ୍ରକାଶିତ କରାଗଲା ନାହିଁ। ଏବଂ ଯେଉଁ ବର୍ତ୍ତମାନ ରତ୍ନର ଗଣତି ମଣତି ଚାଲିଛି, ତା ଉପରେ ମଧ୍ୟ ସାଧାରଣ ଲୋକ ଜାଣିବାର ଅଧିକାର ନାହିଁ। ଇଏ ହେଉଛି ଲୋକଙ୍କ ସରକାର। ସାଧାରଣ ଲୋକ ଜାଣିପାରିବେ ନାହିଁ କଣ ରତ୍ନଭଣ୍ଡାର ରତ୍ନ ଅଛି। କେବଳ ସେଇ ମନ୍ତ୍ରୀ ଜାଣିବେ ଏବଂ ସେଇ ଯୋଉ 10 ଜଣିଆ, 8-10 ଜଣିଆ କମିଟି ହେଇଛି, ସେଇମାନେ କେବଳ ଜାଣିବେ। ସେଇମାନେ ହେଉଛନ୍ତି ରାଜ୍ୟର ଦଇତାପତି। ସାଧାରଣ ଲୋକ ହେଉଛନ୍ତି ଜୀବନ ସାରା ସାଧାରଣ, ସେମାନଙ୍କ ଜାଣିବାର ଅଧିକାର ନାହିଁ କି ତା ରିପୋର୍ଟ ମଧ୍ୟ ଖୁଲାସା ହେବନି। ଏହା ପୂର୍ବରୁ ଆପଣ ଜାଣିଥିବେ, ଭରତପୁର ଯୋଉ ପୋଲିସ ଇଏ ହେଇଥିଲା, ଘଟଣା ହେଇଥିଲା, ସେଟା ତାର ମଧ୍ୟ ଗୋଟେ କମିଟି ବସିଥିଲା, ତାର କମିଟି ରିପୋର୍ଟ ମଧ୍ୟ ପ୍ରକାଶିତ କଲେ ନାହିଁ। ଏମାନେ ପ୍ରତିଶ୍ରୁତି ଦେଇକି ଆସିଥିଲେ 300 ୟୁନିଟ୍ ବିଜୁଳି ଫ୍ରି। ଏମାନେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଚିଟଫଣ୍ଡ ଟଙ୍କା ଫେରାଇବେ ବୋଲି, ଏପର୍ଯ୍ୟନ୍ତ ତାହା କୌଣସି ଜିନିଷ କାର୍ଯ୍ୟକାରୀ କଲେ ନାହିଁ। ଏମାନଙ୍କର ଯୋଉ ନବୀନ ପାଣ୍ଡିଆନ ବିରୁଦ୍ଧରେ ପ୍ରଚାର କରି ଆସିଥିଲେ, ପାଣ୍ଡିଆନ ତାମିଲନାଡୁ ଆସି ସବୁ ଟଙ୍କା ଖାଇଯାଇଛି, ଇଏ ରତ୍ନଭଣ୍ଡାର ଚାବି ନେଇଯାଇଛି, ନବୀନ ପାଣ୍ଡିଆନ ବିରୁଦ୍ଧରେ କୌଣସି ପ୍ରକାର ତଦନ୍ତ କରାଗଲା ନାହିଁ। ବରଂ ତାଙ୍କର ଯୋଉ ମୂଳ କୋଟେରୀ ଅଫିସର ଥିଲେ, ସେମାନଙ୍କୁ ଉପହାର ସ୍ୱରୂପ କେନ୍ଦ୍ର ସରକାର କେନ୍ଦ୍ର ତାଙ୍କୁ ପ୍ରମୋସନ ଦେଇ ପଠେଇ ଦିଆଗଲା। ଏବଂ ଏଭଳି ଏ ସରକାର ଏଭଳି ଅପାରଗ ଇଏ, ଆମେ ହାଇକୋର୍ଟକୁ ଗଲା ପରେ ହାଇକୋର୍ଟଙ୍କ ଆଦେଶ ଥିବା ସତ୍ତ୍ୱେ ବି ନବୀନ ପଟ୍ଟନାୟକ ଘର ଆଗରେ ଥିବା ଯୋଉ ରାସ୍ତାକୁ ଅବରୋଧ କରିଥିବା ଅବରୋଧକୁ ମଧ୍ୟ ହଟେଇ ପାରୁନାହାନ୍ତି ସରକାର। ଆଉ ପାଣ୍ଡିଆନ ବିରୁଦ୍ଧରେ ଆମେ ମଧ୍ୟ ଥାନାରେ କେସ୍ କରୁଛୁ, କୋର୍ଟକୁ ଯାଇଛୁ, କୌଣସି ପ୍ରକାର ତଦନ୍ତ ମଧ୍ୟ କରୁନାହାନ୍ତି। ଯୋଉଥିରେ ବବିତା ସମ୍ପୃକ୍ତ ଥିଲେ, ବ୍ଲାକରୋଜ କେସ୍। ବ୍ଲାକରୋଜ କେସ୍ 2 ବର୍ଷ ଧରି ଆମେ ଲଢି ଆସୁଛୁ। କେନ୍ଦ୍ର ସରକାର ଏବଂ ଗୃହମନ୍ତ୍ରୀ ମଧ୍ୟ ଏ ବ୍ଲାକରୋଜ କେସ୍ର ତଦନ୍ତ କରିଦେଉନାହାନ୍ତି। କୋର୍ଟ ମଧ୍ୟ ସେମାନଙ୍କର ସଲାସୁତୁରାରେ ଚାଲିଛନ୍ତି ଏବଂ ବ୍ଲାକରୋଜ କେସ୍ରେ ମଧ୍ୟ କୌଣସି ତଦନ୍ତ ହେଲା ନାହିଁ। ଓଡ଼ିଶାର ହଜାର ହଜାର କୋଟି ଖଣି ପାଣି ଯୋଉ ଲୁଟ୍ ଚାଲିଥିଲା, ତ ଚିଟଫଣ୍ଡ ଲୁଟ୍ ଚାଲିଥିଲା, ଏ ସରକାର ଗୋଟିଏ ବି ଉପରେ ତଦନ୍ତ କଲା ନାହିଁ। ଯେତେବେଳେ ଏ ସରକାର କୌଣସି ପ୍ରକାର ତଦନ୍ତ କରୁନାହିଁ, ଦୁର୍ନୀତିଗ୍ରସ୍ତଙ୍କୁ ବରଂ ପ୍ରମୋସନ ଦେଇ ଛାଡୁଛି। ଆଉ ଗୋଟିଏ ଆପଣ ଜାଣିଥିବେ, ବିଷ୍ଣୁପଦ ଭଳିଆ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଯେ ସିବିଆଇଙ୍କ ଦ୍ୱାରା ଚଢଉ ହେଇଥିଲା, ଧରା ପଡ଼ିଥିଲା 10 ଲକ୍ଷ ଟଙ୍କା ତାର ଡ୍ରାଇଭର ମାଧ୍ୟମରେ, ତାକୁ ମଧ୍ୟ ପ୍ରମୋସନ ଦେଇକି ସରକାର ନିଯୁକ୍ତି ଦେଲା। ଏଇଭଳି ଭାବରେ ଗୋଟେ ଭ୍ରଷ୍ଟ ସରକାର, ଏଇଭଳି ଭାବରେ ଗୋଟେ ଅପାରଗ ସରକାରକୁ ଯଦି ଆପଣମାନେ କହୁଛନ୍ତି ମୁଁ ସମର୍ଥନ କରିବି ଏବଂ ଜୁଡିସିଆରୀରେ ଯେଉଁଭଳି ଭାବରେ ସରକାର ସଲାସୁତୁରାରେ ଜୁଡିସିଆରୀକୁ ସମର୍ଥନ କରିବି, ରାଜ୍ୟରେ 2 ବର୍ଷ ହେଲାଣି ଲୋକାୟୁକ୍ତ ଅଚଳ ମଧ୍ୟ ରହିଛି ଏବଂ ସୂଚନା କମିଶନରେ ଗଜମୂର୍ଖଟାକୁ ତମେ ବସେଇଛ।
ଏଇଭଳି ଯଦି ସରକାରଙ୍କର ନୀତି ନୈତିକତାକୁ ମୁଁ ସମର୍ଥନ କରିବି, ତାହେଲେ ଯଦି ମୁଁ ବିଦେଶୀ ଶକ୍ତି ହୁଏ, ତାହେଲେ ଯଦି ମୁଁ ବାମପନ୍ଥୀ ହୁଏ, ତାହେଲେ ଯଦି ମୁଁ ଦେଶ ବିରୋଧୀ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ହେବି ଏବଂ ମୁଁ ଗର୍ବର ସହ କହୁଛି ହେବି। ଏବଂ ମୁଁ ଗର୍ବର ସହ କହୁଛି, ଜଣେ କକରୋଚ ଜନତା ପାର୍ଟିର ସଦସ୍ୟ ଭାବରେ ଏଇଭଳି ଜୁଡିସିଆରୀର ଦୁର୍ନୀତି ଏବଂ ଏ ସରକାରଙ୍କର ଦୁର୍ନୀତି ହଟେଇବା ପାଇଁ ଆମେ ବଦ୍ଧପରିକର ଅଛୁ ଏବଂ ନିଶ୍ଚିତ ଭାବରେ ଆମେ ହଟେଇବୁ। ଯେ ପର୍ଯ୍ୟନ୍ତ ଏ ସରକାର ଏ ଦୁର୍ନୀତି ବିରୁଦ୍ଧରେ ଆକ୍ସନ ନେବ ନାହିଁ, ଜୁଡିସିଆରୀରେ ଅନେକ ସଂସ୍କାର ଅଣାଯିବ ନାହିଁ, ଏଇଭଳି ଭାବରେ ମୋ ଭଳି ଯୁବକମାନେ ଏବଂ ଏଇ କକରୋଚ ଜନତା ପାର୍ଟିରେ ସୋସିଆଲ ମିଡିଆରେ ପଲିଟିକାଲ ପାର୍ଟି ନହେଲେ ବି ସୋସିଆଲ ମିଡିଆ ପ୍ଲାଟଫର୍ମ କରି ଜନଜାଗରଣ ତିଆରି କରିବୁ ଏବଂ ଦେଶ ସାରା ଲଢ଼ିବୁ, ଯୁବକମାନଙ୍କୁ ଜାଗ୍ରତ କରିବୁ।